ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ମକର ସଂକ୍ରାନ୍ତି। ଆଜି ତ ମକର ସଂକ୍ରାନ୍ତିରେ ମୁଁ ଭିଡ଼ିଓଟା ସୁଟ୍ କରିଥିଲି। ତ ଗାଁରେ ନାଉ ଆଉ ଏଠି କେମିତି କ'ଣ ଆମର ହଉ ଦିନଟା କଟୁଛି, ନିହାତି ବ୍ଲଗ୍ରେ ଜାଣିପାରିବେ। ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ଆଉ ଯଦି ନୂଆ ଥିବା ଚ୍ୟାନେଲ୍ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ।
ନଙ୍ଗ ଗାଣ୍ଡି, ନଙ୍ଗ ଗାଣ୍ଡି, ଏଟା ନଙ୍ଗୁ ହେଇଯିବେ, ଭିଡ଼ିଓ କରେନି ରେ, ନଙ୍ଗୁ ହେଇଯିବେ।
ସିଝା ମଣ୍ଡା 5 ଟଙ୍କା, ଏଡ଼ିକି ଟିକେ। ଆମେ ଖାଇଦେନୁ ବରାଟା। ଏଡ଼ିକି ଟିକେ ବରା 5 ଟଙ୍କା, ଆଉ ଯେଉଁଟା ଏଡ଼ିକି ଟିକେ 10 ଟଙ୍କା।
ବରା।
କାକରା, ସୁଜି କାକରା, ହଁ।
ସୁଜି ମଣ୍ଡା, ସୁଜି
କାକରା ଏଡ଼ିକି ଟିକେ 5 ଟଙ୍କା ଆଉ ଏଡ଼ିକି ଟିକେ 10 ଟଙ୍କା। ଇଏ ଏଇ ଦେଖନି କେଡ଼ିକି ସାଇଜ୍, 5 ଟଙ୍କା। ମାନେ ସ୍ତ୍ରୀ ଲୋକ ତିନିଟା ମିଶି ବେପାର କରୁଛନ୍ତି, ମାନେ କୁଛତେ ଯାହା କରିବ ବେପାର ସକାଳୁ।
ଏଠି ତାଙ୍କର ଭାତ ବସିଛି। ଏଇଟା ତାଙ୍କ ଠାକୁର। ନୂଆ ରୁମ୍ ନେଇଛନ୍ତି ଏଇଟା। ସବୁ ଜିନିଷପାତି ରଖିଛନ୍ତି। ଛୋଟ ରୁମ୍ଟା। ଦିଦି କ'ଣ କରୁଛି ଦେଖିବା। କ'ଣ କରୁଥିଲ?
ଲୁଗା ସଫା।
ହଁ, ଆଉ ରୋଷେଇ ତୋର ବସେଇ ଦେଇକି ଇଏ କରୁଛୁ ଆଉ।
ଦେଖିବୁ ସେ ଦି ଜଣ ପିଟା ପିଟି ନାଇଁ କି?
ହୁଁ। ଅୟ, ତୋ ମମି କହିଛି ପାଟି କରିବୁନୁ, ହେଲା? ଦୁଷ୍ଟ ହବୁନୁ। ତାଙ୍କ ଝିଅ ଏଠି ବସିଛି।
ଆମେ ତାଙ୍କ ଘରକୁ ଆସିଥିଲୁ, ଏବେ ଯାଉଛୁ କିଛି କିଣା କିଣି କରିବା, ଗ୍ୟାସ୍ ଚାଉଳ ଯିବେ ଯିବୁ ଆଣି। ଆମ ଘର।
I ଝିଅ, ହସୁନୁ ଲୋ।
ହାଇ କହିଦେ, ହାଇ କହିଦେ। ଆସ ଝିଅ, ଝିଅ ଚାଉଳ କିଣିତେ ଆମେ ପଳେଇବା ନା?
ଏଇଟା ତାଙ୍କ ତମ ରାସ୍ତା କହୁନ ରୁମ୍କୁ।
ହଁ, ଆମ ରୁମ୍କୁ ରାସ୍ତା ଦେଖ କେତେ ଗଳି ଭିତରେ ଆମ ଘର। ଆମ ରୁମ୍ଟା ଟୋଟାଲ ଦେଖାଇନି, ଏଇଟା ଦେଖିଦେବି କେତେ ଗଳି।
କେତେ, ହଁ।
ଛାଡ଼ିଦବା ରୁମ୍ରେ ହେଲା। ତୋର ମୋର ଯିବା ଆଣିବା ପାଇଁ।
ନା, ୟାକୁ ମୁଁ ନେଇଯିବି, ଆମ ପୁଚୁକୁ ନେଇଯିବି, ସେ ଚାଲେ ନା।
ଇଏ ଗଲେ ଇଏ ରହିଯାଉଛି।
ଦେଖ କେତେ ନା।
ଗଳି ଭିତରେ ବହୁତ ସୁନ୍ଦର।
ହଁ।
ଚାଲ ଟିକେ ଆମ ଘର କୋଉଟା କହନି, ଆମ ଘର କୋଉଠି କହନି।
ସେ ଜାଣିଛି।
ସେଟା ନୁହଁ ଲୋ, ଏପଟେ। ହଁ, ସେଇଟା। ଏଇଠି ବସିକି ଦେଖିବୁ ହେଲା।
ଆରେ, ଅଦା ଦଉନ।
ହୁଁ।
ନ କୁହନ୍ତୁ କିଛି, ନ କରନ୍ତୁ କିଛି, କହିବେନି, କହିବେନି କିଛି, କରିବେନି। ଏଡିଟିଂ କରୁଛନ୍ତି, କ'ଣ କରୁଛନ୍ତି ସେଟା ଖାଲି କହିବନି ଟିକେ, ମୁଁ କରିବି କହିବି।
କହୁନ, ମୋ ସୁନ୍ଦରୀ ୱାଇଫ ରୋଷେଇ ଚାଲିଛି।
ସିଏ କ'ଣ କହିବେ ଟିକେ।
ତାଙ୍କ ହଜବେଣ୍ଡ କେତେ କ'ଣ କହୁଛନ୍ତି ନୁହେଁ, ଖାଲି ଦେଖଉଛନ୍ତି କ'ଣ ଯାଇ।
ମୁଁ କ୍ୟାମେରାମ୍ୟାନ କିଛି କୁହନ୍ତି କି?
ନା।
କ୍ୟାମେରାମ୍ୟାନ ପଛରେ ରହିଲେ।
ନା, କରିବା ଦରକାର ନାହିଁ, କରନ୍ତୁନି।
ରାଗିଲା ବ୍ଲକର ଏ ମାସି ସେଠି କ'ଣ ଏଠି
ତ ଗାଇସ୍, ଆମେ ଯାଇଥିଲୁ ଗାନ୍ଧୀ ମାର୍କେଟ। ତ ଏଠୁ ଚୁଲାଟା ଖରାପ ହେଇଥିଲା, ଚୁଲାଟା ବାଗେଇକି ଆଣି ଗ୍ୟାସ୍ ଭରିକି ଆଣି ଆଜି ଆମର ରୋଷେଇ କରୁଛନ୍ତି ଆମ ମ୍ୟାଡ଼ାମ। କ'ଣ କରୁଛ ଶୁଭ ମ୍ୟାଡ଼ାମ, କ'ଣ କରୁଛ?
ଆଉ ଟେକ୍ କହିକି ଦୋକାନ ଏଇ।
କୋବି।
ସ୍ପେଶାଲ କ'ଣ? ସ୍ପେଶାଲ କ'ଣ? କୋବି ଖାଲି।
ସଂକ୍ରାନ୍ତି କ'ଣ ଗାଁରେ?
ଆରେ, ସଂକ୍ରାନ୍ତିରେ ଆମର ହେ ତାଙ୍କୁ ଦେଖିବ, ତାଙ୍କୁ ପଳେଇବା ଆମର ଏବାଟକୁ।
ସଂକ୍ରାନ୍ତିରେ ଗାଁରେ ଥିଲେ କେତେ କ'ଣ ହେଇଥାନ୍ତା, ଏଠି କିଛି ନାହିଁ, ଜଣା
ତ ଆମ ମ୍ୟାଡାମ ଉପରେ ଚଢିକି ଲୋକ କାମ କରୁଛନ୍ତି, ସେ ଦେଖୁଛନ୍ତି। ସକାଳ ପୁର ସେଇ ଝରକା ତାର ଲାଗିଲା।
ଭୟଙ୍କର ଗୋଟେ ପ୍ରାଙ୍କ କରିବା, ମୋର ମୁଣ୍ଡକୁ ଗୋଟେ ଆଇଡିଆ।
ଇଏ କିଛି କାମ ଧନ୍ଦା ତ ନାହିଁ, କିଛି ନାହିଁ, କିନ୍ତୁ କ୍ୟାମେରା ଟିକେ ସେତିକି ପାଟିବନି। ଇଏ ମୁଁ ଦେଖିନି ତ ମୁଁ। ଇଏ ଆମର ଟିକେ ମସଲା କୁଟିକି ସକାଳୁ ଆସିକି ତାର କୋବି ଫୋବି ବାଗେଇକି ମୋତେ ଟିକେ ହେଲ୍ପ କରୁଛି। ଇଏ ଖାଲି
ଯଦି ବି ରହିଯାଇଥିବ, ଇଏ ଦେଇଦେବ।
ଇଏ କିଛି କରୁନାହାନ୍ତି କିନ୍ତୁ।
ମାନେ ଅଛି, ଆମେ ଭିଡ଼ିଓ କରିବା, ତାପରେ ଆମର ସବସ୍କ୍ରାଇବ ବେଶକା ହେଇଯାଉନି, ତାପରେ ଦେଖାଯିବ।
ମୁଁ ରୋଷେଇବାସ ସାରା ଝଡ଼ ଖାଇ ପୁରା 11ଟା ଆସିକି ହେଲାଣି। 11ଟା ଟାଇମ୍ ହେଲାଣି। ଭାତ ମାନେ ପାଣି ବସେଇଛି, ହବ କେତେବେଳେ ଖାଇବୁ ଆଜି?
ତାଙ୍କ ସାର୍ ପୁରା କିଛି କହୁନାହାନ୍ତି, ବସିଛନ୍ତି ଆଉ।
ତାଙ୍କ ନାଜ ନାଗୁଛି ଘରେ, କିନ୍ତୁ ରଡ଼ି ଖାଲି ଯେତେବେଳେ ବାହାର ଯାଉ ଘରେ।
ଆଉ ତାଙ୍କ ଝିଅ ସେଠି ବସିଛନ୍ତି ଆଉ ପୁରା ଲାଇଟ୍ ପାଖର।
ତାକୁ ଦେଖି
ଆମ ଝିଅ ଏଠି ଠିଆ ହେଇଛନ୍ତି ହେଇ ଆଉ।
ତାକୁ ଦେଖ, ସିଏ ଛୋଟ ଛୁଆ କଣ, ମୁଁ ତ ଦେଖେଇ ଦେଇଛି ଆର ବ୍ଲକରେ ଅଛି।
ଛୋଟ ଛୁଆ ହେଲେ ସିଏ ଆମର ଚିହ୍ନା ସବୁ ଅଛନ୍ତି, ସବୁ ଜାଣିନେବେ ଯେ ସିଏ ବିଲିକା ସବୁ ନାଁ ଲେଖିଦେବେ, ହେ ପୂର୍ଣ୍ଣିମା, ଇଏ ପୂର୍ଣ୍ଣିମା, ଏଇ ମା।
ମୁଁ ଏବେ ଚାଲିଲି ବୁଲିବା ପାଇଁ। ଧନ, ଧନ, ଶୁଭୁନି? ଯାଉଛି।
ବାଏ।
ମୋ ଝିଅ ଶୋଇଛି, ମୁଁ ଯାଉଛି।
ଲଙ୍କା ତରକାରୀ ଦେଇ ପଠେଇକି ଆସ।
ବହୁତ ଥର କହୁଛି ଅଛି। କବାଟ ଦେଇଦେବ ନଥିବ ସେଗୁଡ଼ା। 20 ଟଙ୍କା। ହଁ, ସଫଳ ନା ଆଉ କ'ଣ ଧରିକି ଆସିବି? 20 ଟଙ୍କା ନେଇକି ଯାଉଛି। କ'ଣ ଗୁପଚୁପ ଥିବ ତାର ଖାଇବୁ। ଯାଉଛୁ ବୁଲିବା ପାଇଁ। ଆଜି ମକର ସଂକ୍ରାନ୍ତି, ଗାଁରେ ଥିଲେ କେତେ ବୁଲିଥାନ୍ତି। ତ ଏଠି ସେ ଶୋଇଛନ୍ତି, ଝିଅ ଶୋଇ ଦେଇଛି, ଆମେ ଯାଉଛୁ ତାର ମୋର ବୁଲିବା ପାଇଁକା। ଗାଁରେ ତ କେତେ ହୋ ହାଲ୍ଲା ହୁଅନ୍ତା। ଇଏ ବୁଲିବା ପାଇଁ କ'ଣ କି ମାର୍କେଟ ଗୋଟେ ଅଛି, ସରି, କି ପାର୍କ ଲୋ? କି ପାର୍କ ଯିବା ଯେ? ସାଇନ୍ସ ପାର୍କ ଯିବୁ ବୁଲିବା ପାଇଁ ଭୁବନେଶ୍ୱରରେ। ଚାଲ, ସେ ଶୋଇ ପଡ଼ିଛି। ନା, ମୁଁ ଶୋଇ ପଡ଼ିଛି, ମୁଁ ଶୋଇ ଦି ତ 2 ଜଣ ଶୋଇଥ।
ଶୋଇଥିବ ଯଦି I ଭାଇ।
ଶୋଇବେନି।
କହିଲେ।
ଆଉ ତୁ ଯା ବୁଲିକି ଆସ ଯା।
ମୁହଁ ତ ଦେଖେଇ ଦଉଛ ରେ।
କାଇଁ ବେ, ତୋ ଦେଖେଇନି।
ତମ ଆଗ ବାଟେ ଦେଖିଛୁ ତ?
ଏଇପଟେ ଯାଇ ସେଠି ପହଞ୍ଚେ, ଆପଣମାନଙ୍କୁ ଦେଖେଇବି। ଆଁ? କ'ଣ କହିବାକୁ ଗଲେ ଯାଉନୁ ବୁଲିକି ଆସିବୁ। କେବେଠୁ କେମିତି ମାର୍କେଟ ସବୁ ଆସିଲାଣି। 10ଟା 11ଟା ପର୍ଯ୍ୟନ୍ତ ପୁରା ପରିବା ହାଟ ରହିବ। ଏବେଠୁ କେମିତି ପାଣି ଫାଣି ପକେଇ ପୁରା ପନିପରିବା ପୁରା ଫ୍ରେଶ୍। ଆଉ ଟିକେ ପରେ ଏ ଜାଗାରେ ଚାଲିପାରିବନି, ଏତେ ଭିଡ଼ ହେବ। କାରଣ ରାତିରେ ଆସିଥିନୁ ମାନେ ମଣିଷ ପାର ହେଇଯାଇପାରିବ, ମାନେ କ'ଣ ପିମ୍ପୁଡ଼ି ଭଳିଆ କହିଥାନ୍ତେ ଲୋକ। ଏବେ ଦେଖ ପୁରା ଫାଙ୍କା ଫାଙ୍କା। ସନ୍ଧ୍ୟା ହେଲା ବେଳକୁ 5:30 6ଟା ପୁରା ଭିଡ଼। ଆଉ ଲାଇଟ୍ ଫାଇଟ୍ ଜଳୁଛି, ଅଲଗା ପ୍ରକାର ଦେଖାଯାଉଛି ପୁରା। କାଲି ଏଇ ଜାଗାରେ ପୁରା ଦେଖାଉଥିଲା। କାଲି ଏଇ ଜାଗାରେ ଏତେ ଭିଡ଼ ଥିଲା, ଗାଡ଼ି କୁଛତ୍ର। ଆଜି ଏବେ ଦେଖ ପୁରା ଫାଙ୍କା ଫାଙ୍କା। ଦୂରିଆ କିଲ ପାଖରେ।
ସବୁ ଜିନିଷ ଖାଲି ରୁମ୍ ପାଖରେ ଥିବ ତ। ଇଏ ଦେଖ, ଇଏ କହି।
ଶାଢ଼ୀ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଶାଢ଼ୀ।
ସେଇ ରାସ୍ତାକୁ ପାହାଡ଼ି ନା ସେଇ ପାଖ।
କେତେ ଚାରିଆଡ଼େ ଦେଖିଲା ଗଳିସନ୍ଧି ଖାଲି।
ଇଏ ଜାଣି ସାରିଲେନି ପାର୍କ ଯିବା।
ସେ ଏଙ୍କ ଘର ମାନେ ପାଖାପାଖି କରୁଥିବେ ଗଳିସନ୍ଧିରେ, ନାଇଁ କି? ଏ ଯୋଉ ମୁନି ସୌମ୍ୟ ଯୋଉ କରନ୍ତି।
ସେମାନେ ଅଛନ୍ତି ସବୁଆଡ଼େ ରସୁଲଗଡ଼ରେ।
ତାଙ୍କର କିନ୍ତୁ ପର୍ସନାଲ ଘର, ତାଙ୍କର କିନ୍ତୁ ପୁରା ଫାଙ୍କା ଫାଙ୍କା ହେଇକି ଅଛି, ନାଇଁ କି? ଏଠି ଯୋଉଗୁଡ଼ା ଗଳିସନ୍ଧି। ଆମେ ବୁଲିବା ପାଇଁକା ଯାଉଛୁ ପାର୍କକୁ।
ରୁହ ରୁହ। ଏଇ ତ ପାର୍କ ପହଞ୍ଚିଗଲା। ହଁ, ସେଇଠି ସେଇଠି।
ଏଟା କଣ ମାସ୍କ ଡ୍ରେସ୍ ଦୋକାନ?
ମାକ୍ସର ଡ୍ରେସ୍ ଆମେ ଦେଖି ସାରିଛେ। ବହୁତ ରେଟ୍, ବହୁତ ରେଟ୍ କିନ୍ତୁ ନୁହଁ?
ଜଳୁଛି।
ଏଇଠି ରୁଟି ବିକ୍ରି ହୁଏ।
ରୁଟି ବନା ହଉଛି। ଓହୋ, ଏଇ ଯୋଉ ପାଖାପାଖି ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଆସନ୍ତି ଏଠିକି। ହଁ, ଏଇଠି ଦେଖ, ଯୋଉ ରୁଟି ବନେଇବା ପାଇଁକା। ମାନେ ଏଠି ଫ୍ରି।
ଲୋକ ନାଇଁ ବସିଗଲେନି, ଏଇଟା ସବୁ ବସୁଛନ୍ତି ଦେଖୁନ।
ଏଇ ଦେଖ, ଓହୋ ହୋ।
ସେବାଡ଼େ ଅଛି ସବୁ।
ମାଗଣା ବୋଲି ବଜାଇଛନ୍ତି ବସି।
ସବୁ ଇଏ
ମୋର ଗୀତ ଭିତରେ ଏଟାରେ କିଛି ମୋର ଭଲ ନାହିଁ। ତୁ ମୋତେ ଇଏ କରିବୁ, ଏଇ କ୍ୟାମେରାଟା ଭଲ ଆସେ, ମୁଁ ବନେଇବି। ତାଙ୍କର ଭଲ ଆସେ, କିନ୍ତୁ ହଟସ୍ପଟ୍ ସେମିତି ଚାଲିବନି। ଏଇଟା ମୋ ମୋବାଇଲଟା ରଖିଲେ ଗଲେ ମୁଁ ଦେଖିବି ବସି। ପଡ଼ିବ।
ଜୋତା ତାର ଖୋଲିଗଲା। ଦୌଡ଼ ଦୌଡ଼।
ଓହୋ, ଆଉ ଦେଖ।
ଦୌଡ଼ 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 ଦୌଡ଼।
ରିଲ୍ସ କରିବା ପାଇଁ ପଳେଇ ଆସନ୍ତି, ଭଲ ଜାଗା ଅଛି ବୋଲି। ଆଉ ଦେଖ, ରିଲ୍ସ କରୁଛନ୍ତି ଏଠି। ଯିବା, ଆମେ ବି ଟିକେ କରିବା। ବୁଲାବୁଲି ସଇଲା। ଦେଖନ୍ତୁ, ସବୁ ଖେଳୁଛନ୍ତି। ମାନେ କେତେ ବୟସ୍କ ଲୋକ ବି ଆସୁଛନ୍ତି ଏଠି, ମାନେ ଏକ୍ସରସାଇଜ କରିବା ପାଇଁ। ମୋତେ ଖରାପ ଲାଗୁଛି କରିବା ପାଇଁ, ସେମାନେ ବାବା ଯେମିତି ହେଉଛନ୍ତି। ଯିବା ଘରକୁ, ମୋ ଝିଅ ଉଠିଲାଣି, ଛାଡ଼ି ଦେଇ ପଳେଇ ଆସିଲି। ଅଧଘଣ୍ଟା ପାଖାପାଖି ହେଇଗଲାଣି, ଯିବା ଘରକୁ।
ହେଇଦେବା ଏଇଠି କରିବ ତମେ।
ତ ବୁଲାବୁଲି ସରିଲା, ଏମିତି କିଛି ପାର୍କ। ଏବେ ଯିବା ଘରକୁ, ଟିକେ ଗୁପଚୁପ ଖାଇଦେଇ ଯିବା। କ'ଣ କରିବି ଯେ?